ମୁଁ ବି ଏମିତି ମଣିଷକୁ ଚାହିଁଲି ଯାହାକୁ ଭୁଲିବା ସମ୍ଭବ ନୁହଁ ଆଉ ପାଇବା ଭାଗ୍ୟରେ ନାହିଁ। ଭଲ ସମୟ ଦେଖିବାକୁ ହେଲେ ଖରାପ ସମୟ ସହ ଲଢ଼ିବାକୁ ପଡ଼େ। ଜୀବନ ଏକ ଯାତ୍ରା ପରି, ଦୁଃଖରେ କାଟିଲେ ବହୁତ ଲମ୍ବା ଲାଗେ, ହେଲେ ହସିକି କାଟିଲେ ଲମ୍ବା ହେବା ବି ଜଣା ପଡ଼େନି। କାହାକୁ ଏତେ ବି ସମୟ ଦିଅ ନାହିଁ କି ସିଏ ଆପଣଙ୍କୁ ଫାଲତୁ ଭାବିବାକୁ ଲାଗିବ। ଯେବେ ନିଜର ଲୋକ ଧୋକା ଦିଅନ୍ତି, ସେତେବେଳେ ହିଁ ଜଣାପଡ଼େ ଏ ଦୁନିଆରେ କେହି କାହାର ନୁହନ୍ତି। ମଣିଷ ବିନା କାରଣରେ ନିଜେ ଦେଇଥିବା ଇଜ୍ଜତ ଏବଂ କାହାଠାରୁ ପାଇଥିବା ବେଇଜ୍ଜତ କେବେ ଭୁଲି ପାରିନଥାଏ। ହେ ଭଗବାନ, ଖୁସିରେ ରଖିବ ତାକୁ ଯାହାକୁ ମୁଁ ଖୁସିରେ ରଖିପାରିଲିନି। ସେଇ ସୁଖକୁ ତ୍ୟାଗ କରିଦେବା କଥା ଯାହା ଅନ୍ୟର ଦୁଃଖର କାରଣ ହୋଇଥାଏ। ସୁଯୋଗ ମିଳିଲେ ଭଗବାନଙ୍କୁ ନିଶ୍ଚୟ ପଚାରିବି, କାହିଁକି ଛାଡ଼ି ଯାଆନ୍ତି ସେ ଲୋକ ଯାହାକୁ ଆମେ ହୃଦୟରୁ ଚାହୁଁ। ଅନ୍ୟ କାହାକୁ କଷ୍ଟ ଦେଇ ହାସିଲ କରାଯାଇଥିବା ସୁଖର ଆୟୁଷ ବହୁତ କମ୍ ହୋଇଥାଏ। ଜୀବନ ବି ବହୁତ ସହଜ ଲାଗେ ଯଦି ଅନ୍ୟଠୁ ଆଶା କମ୍ ଆଉ ନିଜ ଉପରେ ଭରସା ଅଧିକ ଥିବ। ଯଦି କାହାକୁ ସତରେ ଭଲ ପାଉଛ, ତାହେଲେ ଏଇ କାମ କରନ୍ତୁ। ସେ ଆଗରୁ କାହାକୁ ଭଲ ପାଉଥିଲେ ସେ କଥା ଚିନ୍ତା ନକରି ତାଙ୍କୁ ଏତେ ଭଲ ପାଆନ୍ତୁ କି ସେ ଆଉ କାହାର ଆବଶ୍ୟକତା ବି ଦରକାର କରିବନି। କେବେ ସମୟ ପାଇଲେ ନିଜ ମନକୁ ପଚାରିବ, ମୁଁ ତମ ଖୁସି ପାଇଁ କ'ଣ ନ କରିଛି, ଆଉ ତମେ ମୋ ଆଖିରେ ଲୁହ ଦେବା ପାଇଁ ତମେ କ'ଣ ନ କରିଛ। କେତେ ବିଚିତ୍ର କଥା ନା, ସମ୍ପର୍କ ଗୋଟିଏ ହୋଇଥାଏ, ଯୋଡ଼ିବା ପାଇଁ ଦୁଇ ଜଣ ଥାଆନ୍ତି, ତଥାପି ସମ୍ପର୍କ ଭାଙ୍ଗିଯାଏ। ମୋ ପାଇଁ ତାର ସମୟ ନାହିଁ, କିନ୍ତୁ ସେ ମୋତେ ଭଲ ପାଉଛି। ତୁ ମୋତେ ଘୃଣା କରନି, ମୋତେ ବହୁତ କଷ୍ଟ ହେବ। ଆରାମରେ କହିଦେ ତୁ ଆଉ ମୋର ଦରକାର ନାହୁଁ ବୋଲି।